Welcome to my GK channel. Sixth episode. ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଉତ୍ତର ଚିଲିକା ହ୍ରଦ। ଅଂଶୁପା ହ୍ରଦ କେଉଁଠାରେ ଅବସ୍ଥିତ? ଉତ୍ତର କଟକ ଜିଲ୍ଲାର ଆଠଗଡ଼ଠାରେ ଅଂଶୁପା ହ୍ରଦ ଅବସ୍ଥିତ। ଅଲାରନାଥ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ଅଲାରନାଥଙ୍କ ମନ୍ଦିର ଅବସ୍ଥିତ। କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ଅବସ୍ଥିତ। ମା ଭଗବତୀଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ବାଣପୁରଠାରେ ମା ଭଗବତୀଙ୍କ ମନ୍ଦିର ଅବସ୍ଥିତ। ମା ମଙ୍ଗଳାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ପୁରୀ ଜିଲ୍ଲାର କାକଟପୁରଠାରେ ମା ମଙ୍ଗଳାଙ୍କ ମନ୍ଦିର ଅବସ୍ଥିତ। ମା ତାରାତାରିଣୀଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରଠାରେ ମା ତାରାତାରିଣୀଙ୍କ ମନ୍ଦିର ଅବସ୍ଥିତ। ମା ସମଲେଶ୍ୱରୀଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ସମ୍ବଲପୁରଠାରେ ମା ସମଲେଶ୍ୱରୀଙ୍କ ମନ୍ଦିର ଅବସ୍ଥିତ। ଜୋରନ୍ଦା ମହିମା ଗାଦି କେଉଁଠି ଅବସ୍ଥିତ? ଉତ୍ତର ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାଠାରେ ଜୋରନ୍ଦା ମହିମା ଗାଦି ଅବସ୍ଥିତ। ଓଡ଼ିଶାରେ ଲୁଗାକଳ କେଉଁଠାରେ ଅବସ୍ଥିତ? ଉତ୍ତର ଚୌଦ୍ୱାର ଓ ବରଗଡ଼ଠାରେ ଏହା ଅବସ୍ଥିତ। ଓଡ଼ିଶାରେ ସିମେଣ୍ଟ କାରଖାନା କେଉଁଠାରେ ଅବସ୍ଥିତ? ଉତ୍ତର ରାଜଗାଙ୍ଗପୁର ଓ ବରଗଡ଼ଠାରେ ସିମେଣ୍ଟ କାରଖାନା ଅବସ୍ଥିତ। ଓଡ଼ିଶାରେ ମିଗ୍ ବିମାନ କାରଖାନା କେଉଁଠାରେ ଅବସ୍ଥିତ? ଉତ୍ତର ସୁନାବେଡ଼ାଠାରେ ମିଗ୍ ବିମାନ କାରଖାନା ଅବସ୍ଥିତ। ଓଡ଼ିଶାରେ କାଚ କାରଖାନା କେଉଁଠି ଅବସ୍ଥିତ? ଉତ୍ତର କଟକ ଜିଲ୍ଲାର ବାରଙ୍ଗଠାରେ କାଚ କାରଖାନା ଅବସ୍ଥିତ। ଓଡ଼ିଶାର ଦାର୍ଜିଲିଂ କାହାକୁ କୁହାଯାଏ? ଉତ୍ତର ଫୁଲବାଣୀ ଜିଲ୍ଲାର ଦାରିଙ୍ଗବାଡ଼ିକୁ ଓଡ଼ିଶାର ଦାର୍ଜିଲିଂ କୁହାଯାଏ। ଭଦ୍ରକାଳୀଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ଭଦ୍ରକ ଜିଲ୍ଲାରେ ମା ଭଦ୍ରକାଳୀଙ୍କ ମନ୍ଦିର ଅବସ୍ଥିତ। Thanks for.